କେନ୍ଦୁଝର ଜିଲ୍ଲାରେ କରୋନା କଟକଣା ଭିତରେ ଫିକା ପଡ଼ିଛି ଏବର୍ଷର ରକ୍ଷାବନ୍ଧନ। ଲକଡାଉନ ଏବଂ ସଟ୍ଡାଉନ ପ୍ରଭାବରେ ଭଲ ଭାବେ ଦୋକାନ ବଜାର ଖୋଲି ପାରିନାହିଁ। ଭଉଣୀଟିଏ ନିଜ ଭାଇ ପାଇଁ ମନଲାଖି ରାକ୍ଷୀ ପାଇପାରିନଥିବା ବେଳେ ଦୂରରେ ଥିବା ଭାଇ ପାଖକୁ ରାକ୍ଷୀ ମଧ୍ୟ ପଠାଇ ପାରିନାହିଁ। ତଥାପି କରୋନା କଟକଣା ଭିତରେ ଆଜି କିଛିଟା ଦୋକାନ ଖୋଲିଛି। ଲୋକେ ଦୋକାନରୁ ରାକ୍ଷୀ କିଣି ନେଉଛନ୍ତି। ଭାଇର ଶୁଭ ମନାସି ବନ୍ଦାପନା କରି ଭାଇକୁ ମିଠା ଖୁଆଇଛି ଭଉଣୀ।
କରୋନା କଟକଣାରେ ଫିକା ପଡ଼ିଛି ରକ୍ଷାବନ୍ଧନ। ଲକଡାଉନ ଏବଂ ସଟ୍ଡାଉନ ପ୍ରଭାବରେ ଠିକ୍ ଭାବରେ ଦୋକାନ ବଜାର ଖୋଲିପାରି ନାହିଁ ଏବଂ ଭଉଣୀଟିଏ ମନ ମୁତାବକ ରାକ୍ଷୀଟିଏ ମଧ୍ୟ ପାଇପାରି ନାହିଁ। ହେଲେ ଆଜି ରକ୍ଷାବନ୍ଧନ ଉତ୍ସବ ସାମାଜିକ ଦୂରତାକୁ ନେଇ ପାଳିତ ହେଉଛି। ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ବଣିଆପାଟ ଅଞ୍ଚଳରେ, ଯେଉଁଠି ରକ୍ଷାବନ୍ଧନ ଉତ୍ସବ ପାଳିତ ହେଉଛି। କିପରି ଭାବେ ଏହା ପାଳିତ ହେଉଛି, ଆସନ୍ତୁ ଆଲୋଚନା କରିବା।
ଭାଇ ଭଉଣୀକୁ ସ୍ନେହରେ ଓ ଅତି ଶୁଭକାମନା କରି ରକ୍ଷାବନ୍ଧନ ରାକ୍ଷୀଟି ବାନ୍ଧିଥାଏ।
କେମିତି ଆଜି ରାକ୍ଷୀ ବାନ୍ଧିଲ? ଆଜି କରୋନା କଟକଣା ଅଛି, ସାମାଜିକ ଦୂରତା ମାନି କେମିତି ରାକ୍ଷୀ ବାନ୍ଧିଲ?
ଆଜି ସଟ୍ଡାଉନ୍ ଓ ଲକଡାଉନରେ କେହି ଗୋଟେ ଭଉଣୀଟି ନିଜ ଭାଇ ପାଇଁ କିଛି କିଣି ପାରିଲାନି।
ରାକ୍ଷୀ କିଣି ପାରିଲନି?
ଘରେ ମିଠା ବନେଇ ଖୁଆଇ ସବୁ କିଛି କରାହେଉଛି।
ଯେହେତୁ ଲକଡାଉନ୍ ସଟଡାଉନ୍ ରହିଲା ଯେ ମାର୍କେଟ ଯାଇ ହେଲାନି କି ଦୋକାନ ବଜାର ବି ଖୋଲିଲାନି, ସେଥିପାଇଁ ରାକ୍ଷୀ ବି ବହୁତ କଷ୍ଟରେ ଗୋଟେ ମିଳିଲା। ତାହେଲେ ଘରେ ହିଁ ମିଠା ତିଆରି କରିକି ଛୁଆମାନଙ୍କ ପାଇଁ ଦିଆହେଇଥିଲା। ଆଉ ସଟଡାଉନ୍ ଯେଉଁ ଏଇ ଲକଡାଉନ୍ ସଟଡାଉନ୍ ହେତୁ ଆମେ ସୁଦୂର ଭାଇ ରହିଛି, ତା ପାଖକୁ ମଧ୍ୟ ଯାଇକି ରାକ୍ଷୀ ବାନ୍ଧି ହେଲା ନାହିଁ।
ଖାଲି ଭାଇ ଭଉଣୀର ଯେହେତୁ ଆଜି ହେଉଛି ଗୋଟେ ସ୍ନେହର ପ୍ରତୀକ, ସେଥିପାଇଁ ମନ ଭିତରେ ରହିଲା ଆଜି ଯେଉଁଠି ବି ଭାଇ ଥାଉ ଭଉଣୀ ଥାଉ ନିଶ୍ଚୟ ମନେ ପଡ଼ିବ ଭାଇର ଭଉଣୀ କଥା, ଭଉଣୀର ଭାଇ କଥା।
କିନ୍ତୁ ଯେହେତୁ ଲିମିଟେସନ୍ ଚାଲିଛି, କୋଭିଡ଼-19 ଚାଲିଛି, ସେଥିପାଇଁ ଆମେ ସାମାଜିକ ଦୂରତା ରଖି ମାସ୍କ ପିନ୍ଧିକି। ନାଇଁ, ଆକ୍ଚୁଆଲି ମୋତେ ଏ ବର୍ଷ ମୋ ଭଉଣୀ ରାକ୍ଷୀ ପଠାଇ ପାରିଲା ନାହିଁ, କାରଣ ଯେହେତୁ କରୋନା ଭାଇରସ୍ କୋଭିଡ଼-19 ଚାଲିଛି ଏବଂ ବିଭିନ୍ନ ପ୍ରକାର ପାବନ୍ଦି ଲାଗିଛି, ସେଥିପାଇଁ ମୋତେ ଏଠି ରାକ୍ଷୀ ବାନ୍ଧିଲି, ମୋତେ ଆଜି ବହୁତ ଖୁସି ଲାଗିଲା।
ଭାଇ ଏବଂ ଭଉଣୀଙ୍କ ମଧ୍ୟରେ ପବିତ୍ର ବନ୍ଧନ ରକ୍ଷାବନ୍ଧନ। କରୋନା କଟକଣାରେ ଆଜି କେନ୍ଦୁଝରରେ ପାଳିତ ହୋଇଛି ରକ୍ଷାବନ୍ଧନ ଉତ୍ସବ। କେନ୍ଦୁଝର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।